ଜୟ ଜଗନ୍ନାଥ। ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ନାହାନ୍ତି ଶିଳ୍ପରତ୍ନ ରତନ ଟାଟା। ଶିଳ୍ପରତ୍ନଙ୍କୁ ହରାଇ ଦେଶ ଓ ଦେଶବାସୀ ସ୍ତବ୍ଧ। ଆଉ ନାହାନ୍ତି ଶିଳ୍ପ ଜଗତର ରତ୍ନ ରତନ ଟାଟା। ବିଶିଷ୍ଟ ଶିଳ୍ପପତି ତଥା ଟାଟା ସନ୍ସର ସେବାନିବୃତ୍ତ ଅଧ୍ୟକ୍ଷ ରତନ ଟାଟାଙ୍କର ବୁଧବାର ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ତାଙ୍କର ବିୟୋଗ ଭାରତୀୟ ଶିଳ୍ପ ଜଗତରେ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ। ତାଙ୍କ ଭଳି ଶିଳ୍ପରତ୍ନଙ୍କୁ ହରାଇ ଦେଶ ଓ ଦେଶବାସୀ ସ୍ତବ୍ଧ। କେବେ ଆସିବ ନୂଆ ରାସନ କାର୍ଡ? ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା। ରାସନ କାର୍ଡ ଇ-କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଖାପାଖି 2 କୋଟି 30 ଲକ୍ଷ ଇ-କେୱାଇସି ସରିଲାଣି। 1 କୋଟି ପାଖାପାଖି ଲୋକଙ୍କ ଇ-କେୱାଇସି ବାକି ଅଛି। 15ରୁ 20 ଦିନ ଇ-କେୱାଇସି ସରିଯିବ, ତାପରେ ନୂଆ କାର୍ଡ ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏଣିକି ରାସନ କାର୍ଡରେ ଚାଉଳ ସହ ମିଳିବ ଗହମ। ଏ ନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଆସିଛି। ଅକ୍ଟୋବର ମାସରୁ ଏହି ନୂଆ ନିୟମ ଲାଗୁ ହେବ। ପୂର୍ବରୁ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳ 20% ଗହମ ଦେବାକୁ ସରକାର କହିଥିଲେ। ବିଜେଡି ସରକାର ଗହମକୁ ବନ୍ଦ କରି କେବଳ ଚାଉଳ ଯୋଗାଉଥିଲେ। ଆଇଆରସିଟିସିରେ ନିଯୁକ୍ତି, ବିନା ରିଟିନ୍ ଟେଷ୍ଟରେ ମିଳିବ ଚାକିରି, 2 ଲକ୍ଷ ଦରମା। ଦଶହରାରେ ଆଶାୟୀଙ୍କ ପାଇଁ ଖୁସି ଖବର। Indian railway catering and tourism କର୍ପୋରେସନରେ ବାହାରିଲା ନିଯୁକ୍ତି ସୁଯୋଗ। ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ଚାକିରି ବାହାରିଥିବା ବେଳେ ୱେବସାଇଟ୍ irctc.comରେ ଆବେଦନ କରିପାରିବେ ଆଶାୟୀ। ସମୁଦାୟ ଦୁଇଟି ପୋଷ୍ଟ ବାହାରିଥିବା ବେଳେ ଗୋଟିଏ ଦିଲ୍ଲୀ ଏବଂ ଅନ୍ୟଟି ମୁମ୍ବାଇ ପାଇଁ ବାହାରିଛି। ଆବେଦନର ଶେଷ ତାରିଖ ନଭେମ୍ବର 5 ରହିଛି। ନିର୍ବାଚନ ପୂର୍ବରୁ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି, 15 କୋଟି ହେଲା ବିଧାୟକ ପାଣ୍ଠି। ଦିଲ୍ଲୀ ସରକାରଙ୍କ କ୍ୟାବିନେଟ୍ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛି। ଆଉ ନୂଆ ନିଷ୍ପତ୍ତି ମୁତାବକ ବିଧାୟକ ପାଣ୍ଠି 15 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ବିଧାୟକ ପାଣ୍ଠି ବାର୍ଷିକ 10 କୋଟି ଟଙ୍କା ଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ଏହି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ଦେଶର କୌଣସି ରାଜ୍ୟଠାରୁ ବର୍ତ୍ତମାନ ଦିଲ୍ଲୀର ବିଧାୟକମାନେ ସର୍ବାଧିକ ପାଣ୍ଠି ପାଇବେ। ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ରାଜ୍ୟରେ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ରହିଥିବା ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଏନ୍ସିପିଆଇ କ୍ଲିୟରେନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯାଇଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନପତ୍ର ଖାରଜ କରାଯିବନି। ଯେଉଁ ହିତାଧିକାରୀଙ୍କ ଆବେଦନରେ ତ୍ରୁଟି ଥିବ, ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ସଂଶୋଧନ କରାଯିବ। ଯେଉଁମାନେ ଟଙ୍କା ପାଇନାହାନ୍ତି, ବାରମ୍ବାର ଆବେଦନ କରିବା ଅନାବଶ୍ୟକ। ଆଉ ଆବେଦନ ନ କରି ତ୍ରୁଟି କ'ଣ ରହିଛି ତାକୁ ସଂଶୋଧନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। ଫିଲ୍ମ ପ୍ରଯୋଜକ ନିରଞ୍ଜନ ରଣା ଗିରଫ, ନଗଦ ଟଙ୍କା ସହ ଗାଡ଼ି ମଧ୍ୟ ଜବତ। ଫିଲ୍ମ ପ୍ରଯୋଜକ ନିରଞ୍ଜନ ରଣା ଗିରଫ। ବାଲିଅନ୍ତା ଥାନା ପୋଲିସ ନିରଞ୍ଜନ ରଣାଙ୍କୁ ଗିରଫ କରିଛି। ଗିରଫ ସହ ଟଙ୍କା ଏବଂ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଜମି ଦେବା ନାଁରେ ଲୋକଙ୍କୁ ଠକେଇ କରିଥିଲେ ଫିଲ୍ମ ପ୍ରଯୋଜକ ନିରଞ୍ଜନ ରଣା। ଏପରିକି ଏହି ଟଙ୍କାରେ ଫିଲ୍ମ ମଧ୍ୟ ନିର୍ମାଣ କରୁଥିବା ଅଭିଯୋଗ ଆସିଥିଲା। ତାନ୍ତ୍ରିକର ପ୍ରରୋଚନାରେ ଜନ୍ମକଲା ଝିଅର ଜୀବନ ନେଲା ବାପା, ଅନ୍ଧବିଶ୍ୱାସର କରୁଣ ପରିଣତି। ପତ୍ନୀଙ୍କୁ ଆରୋଗ୍ୟ କରିବାକୁ ନିଜ କୁନି ଝିଅକୁ ଦେଲେ ବଲି। ଏମିତି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମୁଜାଫରନଗରରେ। ଘଟଣା ସାର୍ବଜନୀନ ହେବା ପରେ ପୋଲିସ ଦମ୍ପତିଙ୍କୁ ଗିରଫ କରିଛି। ପୋଲିସ ମୁତାବକ, ଭୋପାଳର ବେଲଡା ଗାଁରେ ରହୁଥିବା ଗୋପାଳ କଶ୍ୟପ ଓ ତାଙ୍କ ପତ୍ନୀ ମମତାକୁ ଗିରଫ କରାଯାଇଛି। ଓଡ଼ିଶାରେ ବଢ଼ିଲା ମହଙ୍ଗା ଭତ୍ତା, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଦଶହରା ଭେଟି ଦେଲେ ମୋହନ ସରକାର। ଦୁର୍ଗାପୂଜାରେ ବଡ଼ ଖବର। ରାଜ୍ୟର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ମିଳିଗଲା ପୂଜା ଭେଟି। ବଡ଼ ଘୋଷଣା କଲେ ମୋହନ ସରକାର। ପୂଜାରେ ରାଜ୍ୟ ସରକାରଙ୍କ ଭେଟି। ସରକାରୀ କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ପୂଜାରେ ରାଜ୍ୟର ସରକାରୀ କର୍ମଚାରୀ ତଥା ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସାରା ବିଶ୍ୱରେ ଭାରତ ମଧୁମେହ ରାଜଧାନୀ, ଏହାର କାରଣ ଏହି ତିନିଟି ଖାଦ୍ୟ, ରିସର୍ଚ୍ଚରୁ ଖୁଲାସା। ଗବେଷଣାରେ କୁହାଯାଇଛି ଯେ ଅଲ୍ଟ୍ରା ପ୍ରୋସେସଡ ଫୁଡ୍ କାରଣରୁ ଭାରତ ସାରା ବିଶ୍ୱରେ ଡାଇବେଟିସ୍ର ରାଜଧାନୀ ହୋଇଯାଇଛି ବୋଲି ଗୋଟିଏ ଅଧ୍ୟୟନରେ କୁହାଯାଇଛି। ଅଧ୍ୟୟନରେ 48 ଲୋକଙ୍କୁ ସାମିଲ କରାଯାଇଥିଲା ଏବଂ ସେମାନଙ୍କ ଉପରେ କ୍ଲିନିକାଲ ଟ୍ରାଏଲ କରାଯାଇଥିଲା। ଏଥିରେ ଜଣାପଡ଼ିଥିଲା ଯେ chips, cookies, cake, fry food ଓ ମେୟୋନିଜ୍ ଭଳି ଖାଦ୍ୟ ଆଡଭାନ୍ସ ଗ୍ଲାଇସେମିକ୍ ଏଣ୍ଡ ପ୍ରଡକ୍ଟରେ ଭରପୁର ହୋଇଥାଏ ଏବଂ ଏହି ଖାଦ୍ୟ ସିଧାସଳଖ ପାନକ୍ରିଆଜକୁ ପ୍ରଭାବିତ କରିଥାଏ। ଏନ୍ସିକୁ ମିଳିଗଲା ବାହାରିଆ ସମର୍ଥନ। ଜାମ୍ମୁ କାଶ୍ମୀରରେ କାମରେ ଆସିବନି କଂଗ୍ରେସର ଛଅ ବିଧାୟକ।
ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ 2024ରେ ନ୍ୟାସନାଲ କନଫରେନ୍ସ ଏନ୍ସି ଏବଂ କଂଗ୍ରେସର ମେଣ୍ଟ ଚମତ୍କାର ପ୍ରଦର୍ଶନ କରି ସଂଖ୍ୟାଗରିଷ୍ଠତା ହାସଲ କରିଛି। 90ଟି ବିଧାନସଭା ଆସନରୁ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏନ୍ସି 42ଟି ଆସନ ପାଇଥିବା ବେଳେ କଂଗ୍ରେସ 6ଟି ଆସନ ପାଇଛି। ଏନ୍ସି କଂଗ୍ରେସ ଭାଜପାକୁ ହରାଇ ସରକାର ଗଠନ କରିଛନ୍ତି। ଭାରତରେ ନିର୍ମାଣ ହେବ ଦୁଇ ପରମାଣୁ ବୁଡ଼ାଜାହାଜ, ନୌସେନାର ବଢ଼ିବ ଶକ୍ତି। ଭାରତ ସରକାରଙ୍କ ସିସିଏସ୍ ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସୁରକ୍ଷା କ୍ୟାବିନେଟ୍ କମିଟି ଦୁଇଟି ସ୍ୱଦେଶୀ ପରମାଣୁ ବୁଡ଼ାଜାହାଜ ନିର୍ମାଣ ପାଇଁ ଅନୁମତି ଦେଇଛି। ଏହାଦ୍ୱାରା ଭାରତୀୟ ନୌସେନାର ସାମରିକ ତଥା ଆପତ୍ତିଜନକ ସାମର୍ଥ୍ୟ ବୃଦ୍ଧି ପାଇବ। ଏହି ବୁଡ଼ାଜାହାଜ ନିର୍ମାଣ ସହିତ ଭାରତ ମହାସାଗର ଏବଂ ଦକ୍ଷିଣ ଚୀନ ସାଗରରେ ନୌସେନାର ଶକ୍ତି ବୃଦ୍ଧି ପାଇବ। ଶାସନକୁ ଆସୁ ଆସୁ 370 ଉପରେ ଟାର୍ଗେଟ। ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଏନ୍ସି ଏବଂ କଂଗ୍ରେସ ମେଣ୍ଟ ସରକାର ଶପଥ ନେବା ପରେ ପ୍ରଥମ କ୍ୟାବିନେଟରେ ଅନୁଚ୍ଛେଦ 370 ଉପରେ ସଂକଳ୍ପନାମା ପାରିତ କରାଯିବ। କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ମାନ୍ୟତା ଫେରାଇବା ପାଇଁ କେନ୍ଦ୍ର ଉପରେ ଚାପ ସୃଷ୍ଟି ଉଦ୍ଦେଶ୍ୟରେ ଏହି ଦାବି ଦୋହରାଯିବ ବୋଲି ବୁଧବାର ଏନ୍ସି ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା କହିଛନ୍ତି। ବଦଳିଲା ନିଷ୍ପତ୍ତି, ପିଭିଟିଜି ବର୍ଗର ଶିଶୁ ପାଇବେ ପୁଷ୍ଟିକର ଖାଦ୍ୟ। ସରକାରଙ୍କ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ଖୋଲିବ ମାତୃ ଶିଶୁ ପୋଷଣ କେନ୍ଦ୍ର। ବିଶେଷ ପଛୁଆ ଅନୁସୂଚିତ ଜନଜାତି ବା ପିଭିଟିଜି ସମ୍ପ୍ରଦାୟଙ୍କ ପାଇଁ ରାଜ୍ୟ ସରକାରଙ୍କ କରିଥିବା ମାତୃ ଶିଶୁ ପୋଷଣ କେନ୍ଦ୍ର ଗତ ସେପ୍ଟେମ୍ବର 30 ତାରିଖରୁ ବନ୍ଦ ହୋଇଯାଇଥିଲା। ଯୋଜନା ବନ୍ଦ ହେବା ପରେ ଏହା ପୁଣି କାର୍ଯ୍ୟକାରୀ ହେବ କି ନାହିଁ, ଏନେଇ ଅନେକ ଆଶଙ୍କାରେ ଥିବାବେଳେ ସରକାରଙ୍କ ନୂଆ ସୂଚନା। ଖୁବ୍ ଶୀଘ୍ର ଖୋଲିବ ଏହି କେନ୍ଦ୍ର, ଆଉ ପୂର୍ବ ଭଳି ମିଳିବ ପୁଷ୍ଟିକର ଖାଦ୍ୟ।